ଯୋଉ ହେଇଥିଲା ସାର୍, କ'ଣ ଶୁଣାଣି ହେଲା?
ଆସ୍ତେ ଆସ୍ତେ ଗ୍ରିଭାନ୍ସ କମିଲାଣି। ଆଜି 77ଟା ଗ୍ରିଭାନ୍ସ ଆସିଥିଲା। ଆମେ ରେଡ଼କ୍ରସରୁ 4-5 ଜଣଙ୍କୁ ସହଯୋଗ କଲୁ। ସେମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା ଏବଂ ସେମାନଙ୍କର ନିହାତି ଜରୁରୀ ଥିଲା, ସେମାନଙ୍କୁ ଆମେ ସାହାଯ୍ୟ କଲୁ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଜମିଜମା ବାବଦରେ କିଛି ଆସିଥିଲା। ଆଉ ଆଜି ଗୋଟେ ବି ପାଣି ସମସ୍ୟା ଆସିନାହିଁ। ଆପଣମାନେ ଜାଣିବା ଉଚିତ ଯେ ପୁଣି ଏ ବର୍ଷ ମଧ୍ୟ ଆମେ ପ୍ରତି ବ୍ଲକ ସ୍ତରରେ ସବୁ PRI member ଏବଂ ଲୋକପ୍ରତିନିଧିଙ୍କ, ମାନବ ଲୋକପ୍ରତିନିଧିଙ୍କ ଉପସ୍ଥିତିରେ ଆମେ ଆଉ ଗୋଟେ ବି ବୈଠକ ଡାକୁଛୁ। ଖଡ଼ିଆଳରେ ବି ଅଛି। ଆସନ୍ତା ଦିନମାନଙ୍କରେ 5ଟାଙ୍କ ବ୍ଲକ ବୁଲିବୁ, 3ଟି UL ବି ବୁଲିବୁ। ଯେଉଁଠି ଯେଉଁଠି ପାଣି ସମସ୍ୟା ଅଛି, PRI member ଲୋକପ୍ରତିନିଧିଙ୍କ ସହିତ ଆଲୋଚନା କରି ତାକୁ ସମାଧାନ କରିବୁ। ଆପଣମାନେ ଜାଣିଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ ସବୁ ହେଇଛି, ସେଇଥିରେ ମଧ୍ୟ ଆମେ ସବୁ ସମସ୍ୟା ଆସୁଛି, ଆମେ ସମାଧାନ କରୁଛୁ। ଏବଂ ଆଜିକା ଦିନରେ ଯେହେତୁ ଆଜି ଫେବୃଆରୀ ମାସ ଶେଷ ହେବାକୁ ଯାଉଛି, ପାନୀୟ ଜଳର ସମସ୍ୟା କିଛି ନାହିଁ।
ସାର୍, ଷ୍ଟ୍ରବେରୀଟା ଆମ ସୁନାବେଡ଼ାରେ ବହୁତ ଏଇଟା ହେଇଛି।
ଏଇଟା ଗୋଟେ ବଡ଼ ଉପଲବ୍ଧି। ହଁ, ଷ୍ଟ୍ରବେରୀ ବି ଏ ବର୍ଷ ବହୁତ ହେଇଛି ଏବଂ ଆମକୁ ତ ଟାର୍ଗେଟ୍ ଅଧିକା ବି ଦିଆହେଇଥିଲା। ଆସନ୍ତା ଦିନମାନଙ୍କରେ ମଧ୍ୟ ଷ୍ଟ୍ରବେରୀ ହବ୍ ହେବ ବୋଲି ଆମ ଜିଲ୍ଲା ଆମେ ଆଶା ପୋଷଣ କରୁଛୁ।
ସାର୍, ଆଉ ଗୋଟେ କଥା ସାର୍, ଏ ସିନାପାଲି ବ୍ଲକର ଏଇ ଯୋଉ ଅଛି ପଲସାମାଲରେ ଯୋଉ କେନ୍ଦ୍ରାପଡ଼ା ଭଳିଆ ଗୋଟେ ଅଙ୍ଗନବାଡ଼ି ପାଚିକା ଅଛି, ତାକୁ ଲୋକ
ଆମେ ତାକୁ ସମାଧାନ କରିବୁ। ସେଠି ଟିକେ ସମସ୍ୟା ରହୁଛି। ମୁଁ ତ ସେଇଦିନ ଗ୍ରିଭାନ୍ସରେ କହୁଥିଲି, ଆପଣମାନେ କିଏ ଜଣେ ଭାଇରାଲ୍ କରିଛି ରିଲ୍ କରିକିରି ଯେ ପ୍ରଥମେ ଯାଇ ସେଠି ଜିଲ୍ଲାପାଳ ଖାଇବେ, ତାପରେ ତାଙ୍କୁ ବୁଝାଯିବ। ଇଏ ଗୋଟେ ଯେଉଁ ସାମାଜିକ ବ୍ୟାଧି ରହିଛି, ତାକୁ ଦୂରୀଭୂତ କରିବା ପାଇଁ ଆମେ ଯାହା ସଂସ୍କାର ଦରକାର, ଲୋକମାନଙ୍କ ପାଖକୁ ପହଞ୍ଚିବା, ଲୋକମାନଙ୍କୁ ବୁଝେଇବା ସୁଝେଇବା ଏବଂ ଯଦି ସେମାନେ ନ ବୁଝନ୍ତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ହାତକୁ ନେବ।
ସାର୍, ଗୋର୍ଲାରେ ଯୋଉ ଅଛି ସାର୍, ରାସ୍ତା ତିଆରି ହେଇଛି RD ବିଭାଗ ତରଫରୁ, ମାସେ ନ ପୁରୁଣୁ ଉପୁଡ଼ି ପଡୁଛି।
ଆଉ ସେଇଟାକୁ ସେମାନେ ରିପେୟାର କରିବେ। କ'ଣ କ'ଣ ସମସ୍ୟା ଅଛି ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ RD ଡିପାର୍ଟମେଣ୍ଟର ଇଞ୍ଜିନିୟରକୁ ଏବଂ ଲାଇନ୍ ଡିପାର୍ଟମେଣ୍ଟର ଅନ୍ୟମାନଙ୍କୁ, ଯେଉଁମାନଙ୍କର ସେଥିରେ ଆଫେକ୍ଟେଡ଼ ହେଉଛନ୍ତି, ସେମାନେ ତାକୁ ତ୍ୱରିତ ତାର ରିପେୟାର କରିଦେବେ।
ସାର୍, ସମ୍ବାଦ।